ମେରି ଖ୍ରୀଷ୍ଟମାସ। ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କର ଜନ୍ମଦିନରେ ମୁଁ ଅଭିନନ୍ଦନ ଦିଏ, ଶୁଭେଚ୍ଛା ଜଣାଏ, ଧନ୍ୟବାଦ ଦିଏ। ସୁଯୋଗ ପ୍ରଭୁ ଦେଇଛନ୍ତି ଆମମାନଙ୍କୁ ତାଙ୍କର ବିଷୟରେ ଧ୍ୟାନ କରିବା ପାଇଁ। ଆମେ ଦେଖିବା ପ୍ରଭୁଙ୍କର ବାକ୍ୟ ଲୂକଲିଖିତ ସୁସମାଚାର ତାର 2 ଅଧ୍ୟାୟର 10 ପଦରୁ 12 ପଦ ପର୍ଯ୍ୟନ୍ତ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମକୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପ୍ରିୟ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କର ପବିତ୍ର ଜନ, ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ସୁଯୋଗ ପାଇଛୁ ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ବାଇବେଲ ଲେଖାଯାଏ, ଯେଉଁମାନେ ତାଙ୍କର ବାକ୍ୟକୁ ଧ୍ୟାନ କରନ୍ତି ସେମାନେ ଧନ୍ୟ। ଗସ୍ପେଲ ଆଜି, କାଲି ଏବଂ ଚିରକାଳ ଗୋଟିଏ ସ୍ୱର। ପରମେଶ୍ୱରଙ୍କର ଅପରିବର୍ତ୍ତନୀୟ ପ୍ରଭୁଙ୍କର ପ୍ରେମ, ଅପରିବର୍ତ୍ତନୀୟ ପ୍ରଭୁଙ୍କର ଦୟା ପରିବର୍ତ୍ତିତ ପୃଥିବୀ ପାଇଁ। ପ୍ରଭୁଙ୍କର ଜନ୍ମ ସମୟରେ ଦୂତ ଆସୁଛନ୍ତି ଆଉ ସେ କହୁଛନ୍ତି ମେଷପାଳକମାନଙ୍କୁ, ଭୟ କର ନାହିଁ। ଆଜି ଏ ଭଏସ ମଧ୍ୟ ପ୍ରଭୁ ଆମମାନଙ୍କୁ ଏଇ ସମୟରେ ଦେଇଛନ୍ତି। ଏଇ ଜନ୍ମଦିନର ଉପଲକ୍ଷେ ପବିତ୍ର ଆତ୍ମା ଆମମାନଙ୍କୁ ପଠାଉଛନ୍ତି ସ୍ୱର। ଯାହା କିଛି ପୃଥିବୀରେ ଘଟି ଯାଉ ପଛେ, ଯେକୌଣସି ପରିସ୍ଥିତି ହଉ, ସ୍ୱର ପ୍ରଭୁଙ୍କର ଗୋଟିଏ ଆସୁଛି। ଦୂତ ନିଜେ କହନ୍ତିନି, ଦୂତ ପରମେଶ୍ୱରଙ୍କ ସ୍ୱରକୁ କେବଳ ବୋହିକି ଆଣନ୍ତି। ଆଉ ସେ କହୁଛନ୍ତି, ପରମେଶ୍ୱର କହୁଛନ୍ତି, ଭୟ କର ନାହିଁ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମକୁ ଜଣାଉଛି। There is still good news. ପ୍ରିୟ ପ୍ରଭୁଙ୍କର ରବ ଆମ କାନରେ ବାଜିବ ଆଗକୁ ଆହୁରି। ଗୁଡ୍ ନ୍ୟୁଜ୍, ଅତ୍ୟନ୍ତ ଆନନ୍ଦଜନକ, ଅତି ଅଳ୍ପ ନୁହେଁ, ମାତ୍ର ଟିକେ ନୁହେଁ, କ୍ଷଣକାଳ ପାଇଁ ନୁହେଁ। ସେ ଯେଉଁ ଆନନ୍ଦ ପ୍ରଭୁ ଦଉଛନ୍ତି, ତା ହେଉଛି ଆତ୍ମାର ଆନନ୍ଦ। ପ୍ରିୟ, ଆମମାନଙ୍କର ପରିବାର, ଆମମାନଙ୍କର ଚତୁଃପାର୍ଶ୍ୱରେ ପରିବେଶ ଗୁଡ଼ାକ ଯାହା ପ୍ରକାର ନକାରାତ୍ମକ ହଉ ପଛକେ, କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ସ୍ୱର ଦଉଛନ୍ତି, ମୁଁ ସୁସମାଚାର ଦେଇଛି, ତ୍ରାଣକର୍ତ୍ତା ଜନ୍ମିଛନ୍ତି। ଆଜି ଆମ ଭିତରେ ଜନ୍ମି ସାରିଛନ୍ତି ପ୍ରଭୁ। ଆଜି ଆମମାନଙ୍କର ଜୀବନ ମଧ୍ୟକୁ ସେ ଆସିଯାଇଛନ୍ତି। Christ is in us. Christ ଆମମାନଙ୍କ ମଧ୍ୟରେ ଅଛନ୍ତି, ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ଅଛନ୍ତି, ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମେ ଆଉ ଭରସାହୀନ ନୁହଁ। ଯିଖରିୟ ପୁସ୍ତକ ତାର 9ର 12 ଲେଖାଯାଏ, ହେ ଭରସାଯୁକ୍ତ ବନ୍ଦୀମାନେ, ଦୃଢ଼ ଗଡ଼ରେ ଫେରିଆସ, ଆଜି ଆମେ ତୁମକୁ ଦୁଇ ଗୁଣ ଆଶୀର୍ବାଦ କରିବୁ ବୋଲି ଜଣାଉଛୁ। ପ୍ରଭୁଙ୍କର ଡବଲ ବ୍ଲେସିଂସ୍ ଆମ ଭିତରକୁ ଆସିଛି। କାହିଁକି ଦୁଇ ଗୁଣ ଲେଖା ହେଇଛି? କାରଣ ବାଇବେଲ ଲେଖାଯାଏ, ଯେଉଁମାନେ ପ୍ରଥମ ଜାତ ହେବେ, ପ୍ରଥମ ପୁତ୍ର ସନ୍ତାନ, ସେମାନଙ୍କୁ ଦୁଇ ଗୁଣ ଆଶୀର୍ବାଦ ଦିଆଯାଏ। ଆଉ ପ୍ରଭୁ ଡବଲ ବ୍ଲେସିଂସ୍, ଫାଷ୍ଟ ଫ୍ରୁଟ୍, ପ୍ରଥମ ଫଳସ୍ୱରୂପ ଯେ ଆମମାନଙ୍କୁ ପ୍ରଭୁ କରିଛନ୍ତି, ଖ୍ରୀଷ୍ଟଙ୍କର ସନ୍ତାନ କରିଛନ୍ତି, ପ୍ରଥମ ଫଳସ୍ୱରୂପ। ସେ ଆମମାନଙ୍କୁ କହୁଛନ୍ତି, ତୋର ଆନନ୍ଦ ସରିନି, ତୋର ଭରସା ଉଚ୍ଛିନ୍ନ ହବ ନାହିଁ। ଆଜି ଆମମାନଙ୍କର ଆମର ଆଜିଟା ଆନନ୍ଦଜନକ ପ୍ରଭୁ କହୁଛନ୍ତି। ଆମେ କାଲି ପ୍ରଭୁଙ୍କ ସହିତ ରହିବା, କିନ୍ତୁ ଆଜି ପାଇଁ ଆମ ପାଇଁ ଆନନ୍ଦ ଅଛି, ଆମ ପାଇଁ ଭରସା ଅଛି, ଆମ ପାଇଁ ଶାନ୍ତି ଅଛି, ଆମମାନଙ୍କ ପାଇଁ ପ୍ରେମ ଅଛି, ଆମମାନଙ୍କ ପାଇଁ ଉତ୍ତମତା ଅଛି। କାରଣ ଖ୍ରୀଷ୍ଟ ଆମମାନଙ୍କର ପ୍ରଭୁ, ଆମମାନଙ୍କ ତ୍ରାଣକର୍ତ୍ତା ଜନ୍ମି ସାରିଅଛନ୍ତି। ପ୍ରଭୁ ଗୌରବ ନିଅନ୍ତି। God bless you. Enjoy in the presence of God. ପ୍ରଭୁଙ୍କ ଉପସ୍ଥିତିରେ ଆମେ ଆନନ୍ଦ କରିବା। ହୁଏତ ଲୋକ ଗହଳି ନାହିଁ, କିନ୍ତୁ ଆମମାନଙ୍କ ମଧ୍ୟରେ ସେଦିନ ଜିରୁସାଲମରେ ଲୋକ ଗହଳି ନଥିଲେ ଆନନ୍ଦ କରିବା ପାଇଁ, କିନ୍ତୁ ଦୂତମାନଙ୍କ ଗହଳି ଥିଲା। Praise the Lord. ଆପଣଙ୍କ ଗୃହ ଭିତରେ ଦୂତମାନଙ୍କ ଛାଉଣି ହେଇଯାଉ। ଆପଣଙ୍କ ଗୃହ ପ୍ରଭୁଙ୍କର ମହିମାରେ ପୂର୍ଣ୍ଣ ହଉ। ପ୍ରଭୁଙ୍କର ଆନନ୍ଦ, ପ୍ରଭୁଙ୍କର ଶାନ୍ତି, ପ୍ରଭୁଙ୍କର ଉପସ୍ଥିତି ଆମ ଗୃହକୁ ପରିପୂର୍ଣ୍ଣ କରନ୍ତୁ। ଏହା ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless.